Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ବେଶୀ ନାହିଁ, 8:15 ହେଇଛି। ତ ପୂଜା ସରିଲା। ତ ସକାଳୁ ଆଜି ଟିକେ ଭିଡ଼ିଓ କରୁଛି। ଆଉ ଏଇଠି ଆଜି ଆକ୍ଚୁଆଲି ଆମର ତୋଳା ହେଇଛି ଭେଣ୍ଡି। ଦେଖନ୍ତୁ, ଏଇଠି ଏତିକି ବାହାରିଛି ଭେଣ୍ଡି। ତ କଲରା ଟିକେ ବାହାରିବ, ତ ତାକୁ ଯିବା ତୋଳା ତୋଳି କରିବା। ତ ଚାଲନ୍ତୁ। ତ ଏଇଠି ମା ତୋଳୁଛନ୍ତି କେତେଟା। ତ ଦେଖନ୍ତୁ ଏଇଠି। ଏପଟେ ଅଛି। ଏଇ ଏପଟେ ଅଛି, ଏଇଠି ଭିତରେ, ଏଇ ସେପଟେ ଭିତରେ ଗୋଟେ ଅଛି। ଏଇଟା ବି ତୋଳି ଦିଅ, ପୋକ ହେଇଯିବ। ଏଇ ବା।
ବଡ଼ଟା ହେଇଛି।
ଏଇ ସେ ଜହ୍ନି ଯାକ ବି ତୋଳି ଦିଅ, ହେଇଯାଇଛି।
ଗୋଟେ ଜହ୍ନି।
ଏଇ ସେପଟ ଆଡ଼େ ଗଛରେ ବି ଅଛି। ଏଇ ଏପଟେ ସେଠି ତଳକୁ ଡାଉନ୍ ହେଇକି ଏପଟୁ ଗଲେ ହବ। ବହୁତ ସେପଟେ ପାଚ ପାଚି ପାଚି ଯାଇଛି କେତେ। ହଁ।
ପାଚିଯିବ ମଶା।
ଏଇ ବା ହେଇଛି।
ଏଇଟା।
ଏଇଟା ଭିତରୁ ଦେ ଏଇଟା। ନା ନାଇଁ, ଥିବ।
ପାଚିଯିବ।
ହଁ, ବର୍ଷା ପାଣି ପଡ଼ିଲା ମାନେ ପାଚି ଯାଉଛି। ଏଇ ସେପଟ ଆଡ଼େ ଦେଖ, ଲେଫ୍ଟ ସାଇଡ଼୍ ଭର୍ତ୍ତି ସେପଟେ ହେଇଛି। ଏଇଠି ଗୋଟେ ଶୋଇଛି। ଏଇଠି ସବୁ ଶୋଇଛି ତିନିଟା ଖଣ୍ଡେ ଏଇଠି। ଏଇଆ।
ଦେଖିଲେ ଡାଳ ଏଟା ଉପରେ।
ଏଇ ତମ ଇଏ ପାଖରେ ଅଛି ଦେଖ। ଏରା ପାଚିକି ଏରା ଫୋପଡ଼ା ହବ, କିଛି ପୋକ ଖାଲି। ସମସ୍ତେ ଲାଗି ପଡ଼ୁଛନ୍ତି।
ସେମାନେ ଗଲେ ଆଡ଼େଇବାକୁ।
ଏଇ ଏପଟେ ଅଛି।
ଜହ୍ନିଟା ନେଲା କି? ଜହ୍ନିଟା ପୋକ ଖାଇଦଉଛି।
ଏଇଟା ତୋଳ। ଏଇ ଭିତରେ ଦେଖ, ହେ ଏଇଠି ଗୋଟେ ଅଛି।
ଏଟା ବଡ଼ଟା ମଧ୍ୟ ହେ ତାଇ ଦେଖୁନ, କେଡ଼ିକିଟା ହେଇଛି ଏଇଠି। ହେ ତାଇ କିନ୍ତୁ ପାଚିଲେ ନ ପାଚିଲେ ହେ ଓରା କେଉଁ।
ଏଇଟା ଗୋଟେ ପୋଖରୀ।
ନା, ତଳେ ପା ଲାଗି ଯାଇଥିଲା ଏଇଟା।
ଆଉ ଗୋଟେ ଗୋଟେ ପାଚିଯିବ, ବଡ଼ ବଡ଼ ମଶା ଗୁଡ଼ା କାମୁଡ଼ି। ଏତିକି ହେଇଛି, ହଳଦିଆ ଗୁଡ଼ା ସବୁ ଖରାପ ହେଇଗଲା।
ଆଚ୍ଛା, ଏଇଟା ପୋକରା।
ଏଇଟା ପୋଖରୀ ପକେଇଦେ।
ଏତିକି ହେଲା।
ତ ଡାଲଟା ଯେତେ ଖାଇବ ଯେତେ ଖାଇବ ସେତେ ଖାଇବ, ଖାଇଯାଅ।
ପଡ଼ିଲା।
ଆଉ ଗୋଟେ
ହଁ, ଆଉ ଗୋଟେ 2 ଦିନ ଯାଉ ପୁଣି।
ଆଉ କୋଉଠି ମ୍ୟାଡ଼ାମ୍?
ଓକେ, ହଁ, ସେଇଟା।
ଏଇଟା?
ହଁ, ଏଇଟା ବି ତୋଳିଦିଅ, ଏଇଟା। ବାସ୍, ବହୁତ ହେଇଗଲା ଏତିକି। ସାଙ୍ଗମାନେ, ଫାଇନାଲି ଘରକୁ ଆସିଲା। ତ କେତେ ପୋକ ବାହାରିବ, କାହିଁକିନା ବର୍ଷା ଦିନିଆ କଲରା, ବର୍ଷା ଟିକେ ପାଣି ପଡ଼ିଗଲାଣି, ତ ସେଥିପାଇଁ କେତେ ପୋକ ବାହାରିବ, କେତେ ଭଲ ବାହାରିବ ଏମିତି। ତ ଆଉ ଏଇ ସାଇଜ୍ର କଲରା ଯାକ ଟିକେ ପୋକ ବାହାରେ ବି ହେଲା, ତ ତାକୁ ଦେଖି ଦେଖିକି କାଟିବାକୁ ପଡ଼ିବ।